ପୂର୍ବତନ ବିଧାୟକଙ୍କୁ ଆକ୍ରମଣ ଘଟଣାରେ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆକ୍ରମଣ ଘଟଣାରେ ୪ ଜଣ ଏବେ ଗିରଫ ହୋଇଛନ୍ତି। ଆରୁହାଠାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମା ହିଙ୍ଗୁଳା ଯଜ୍ଞରେ ଯୋଗ ଦେବା ପାଇଁ ଯିବାବେଳେ ଏହି ଘଟଣା ଘଟିଥିଲା। ତେବେ ଏହି ଘଟଣାରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ। ଗତ ରବିବାର ଦିନ ଆରୁହା ଗ୍ରାମରେ ଅନୁଷ୍ଠିତ ହିଙ୍ଗୁଳା ଯଜ୍ଞ ଦର୍ଶନ ପାଇଁ ପୂର୍ବତନ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଯାଇଥିବା ବେଳେ ତାଙ୍କ ଉପରକୁ କିଛି ଲୋକ ବିରୋଧ କରିବା ସହ ପୂର୍ବତନ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହାକୁ ନେଇ ପୂର୍ବତନ ବିଧାୟକ ଯାଜପୁର ପୋଲିସକୁ ଦୋଷାରୋପ କରିବା ସହିତ ଥାନାରେ ଏତଲା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସମର୍ଥକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହେବା ସହିତ ଅପରପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ 216 ଏବଂ 218 ନମ୍ବର ମାମଲା ରୁଜୁ କରିବା ସହ ଯାଜପୁର ଏସ୍ଡିପିଓ ଘଟଣାର ତଦନ୍ତ କରି ଗତକାଲି ରାତିରେ ଉଭୟ ପକ୍ଷର ୪ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏଟା ଆମର ଯେଉଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ, ସେଥିପାଇଁ ଆଜି 3 ଜଣଙ୍କୁ ଫରୱାର୍ଡ଼ ହେଇଥିଲା। ସୁଶାନ୍ତ ସାମଲ, ସୁରେଶ ସାମଲ ଆଉ ରାଜେନ୍ଦ୍ର ବାରିକ, 3 ଜଣଙ୍କୁ ଫରୱାର୍ଡ଼ କରିଥିଲେ। ତାଙ୍କର ପୋଲିସ ଲଗେଇଥିଲା 109 ବେଞ୍ଚର ପୂର୍ବରୁ 307, ଯେଉଁଟାକି କୋର୍ଟ ଅଫ୍ ସେସନ୍ ତା ପ୍ରାଇମ୍ ଫ୍ୟାମିଲି ଏଭିଡେନ୍ସ କଲେକ୍ଟ କରା, ତେଣୁ ସେଥିପାଇଁ ହାକିମ ତାକୁ ରିଜେକ୍ଟ କଲେ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।